ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି କଳସ ବେକ ବ୍ଲାଉଜ ଚାଲ ସିଲେଇ କରିବା। ପ୍ରିନ୍ସେସ୍ କଟ୍, କଳସ ବେକ ଆଉ ଆଗ ହୁକ ବାଲା। ଚାଲନ୍ତୁ ଏବେ ସିଲେଇବା। ପ୍ରଥମେ ପେଷ୍ଟ କରିଦେବା। ଆଗ ଆମେ ସବୁ ପେଷ୍ଟ କରିଦେବା, ତାପରେ ସିଲେଇବା। ମୁଁ ଗୋଟିଏ ପେଷ୍ଟ କରିକି ଦେଖେଇ ଦେଉଛି। ଆମେ ଆଗ ପେଷ୍ଟ କରିଦେବା। କେମିତି ପେଷ୍ଟ ହେବ ଦେଖନ୍ତୁ। ଆମେ ବି ପେଷ୍ଟ କରୁଛେ ହେଲା। ପେଷ୍ଟ କରିଦେଲେ ତାପରେ ପ୍ଲିଟ୍ ଦେବା। ଏମିତି ପିନ୍ ମାରିଦେବା। ତାପରେ ଦାଟ ବା ପ୍ଲିଟ୍ ଏମିତି ମାରିଦେବା। ହେଇଗଲା, ପ୍ଲିଟ୍ ହେଇଗଲା। ଏବେ ଆମେ ଅନ୍ୟ ଗୁଡ଼ାକ ସବୁ ପେଷ୍ଟ କରିବା। ଏଗୁଡ଼ା ଏମିତି ସବୁ ପେଷ୍ଟ କରିବା। ଆଉ ଏଇଟା ଯେମିତି ପେଷ୍ଟ ହେଲା, ସବୁ ଗୁଡ଼ାକ ଏମିତି ପେଷ୍ଟ କରିବା। ଚାଲନ୍ତୁ ଏବେ ଆମେ ଯୋଡ଼ିବା ବ୍ଲାଉଜ। ସବୁ ପେଷ୍ଟ ହେଇଯାଇଛି। ଏଇଟାର ଏଇଟା, ଏଇଟାର ଏଇଟା ଆମେ ରଖିଛେ, ଆମେ ଯୋଡ଼ିବା। ଏବେ ଏମିତି ରଖିବା।
ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ ଏମିତି ଏକା ସିଲେଇବା। ଏମିତି ଟିକେ ଧରି ଧରିକି ଆଣିବା, କାରଣ ବଙ୍କା କପଡ଼ା ନା, ଟିକେ ଧରି ଧରି ଆଣିବା। ହେଇଗଲା। ଏବେ ଆମେ ହେଇଗଲା ଦେଖ ଦୁଇଟା ଜାଗା ଆମେ ଇଣ୍ଟରଲକ୍ ପକାଇବା। ଠିକ୍ ଅଛି, ଇଣ୍ଟରଲକ୍ ପକାଇ ଦେଇ କପ୍ ବସେଇବା। ଆଗ ଇଣ୍ଟରଲକ୍ ପକାଇଦେବା, ନହେଲେ ଏଇଟା ଭସ୍କା କପଡ଼ା ଗୁଡ଼ା ତ। ଆମେ ଏବେ କାଜ ପଟି ବଟମ୍ ପଟି ବସେଇବା। ହେଲା। କାଜ ପଟି ବସେଇବା। ଏମିତି ଫୋଲ୍ଡ କରିଦେବା, ଫୋଲ୍ଡ କରି ତା ଉପରକୁ ଆଣିବା ହାରି। ଆଉ ଗୋଟେ ସିଲେଇ ପକେଇବା। ତାପରେ ଏଟାରେ ହୁକ ପଟି ଲଗେଇବା। ତାପରେ ଫୋଲ୍ଡ କରିଦେବା। ତାପରେ କାନ୍ଧ ଜଏଣ୍ଟ କରିବା। ଏଇଟା ପଛଟା ଜଏଣ୍ଟ କରିବା। ଏପଟ କାନ୍ଧ ଜଏଣ୍ଟ କରିବା।
ଇଣ୍ଟରଲକ୍ ପକେଇକି ଆମେ ଟିକେ ସାଇଜ୍ କରିଦେବା ପିନ୍ ମାରିକି, ହେଲା। ତାପରେ ଫିଟିଂ କରିବା, ହାତ ବସେଇବା। ଆମେ ଏବେ ହାତ ଫିଟିଂ କରିବା। ତାପରେ ଆମେ ଏମିତି ଗୋଟେ ସିଲେଇ କରିବା। ହେଇଗଲା ଏବେ ହାତ। ଆମେ କ'ଣ କରିବା, ମୁଁ ଆଉ ଗୋଟେ ହାତ କରିଦେଇଛି, ଏମିତି ରଖିଦେଇକି ଆଗ ପଟ ଅଧ ଇଞ୍ଚଟେ ଗଡ଼େଇ କାଟିଦେବା। ମୁଁ ପଛରେ ମୁଁ ଭୁଲ ଭାଲ ହେଇଯାଉଛି ତ, ପଛରେ ମୁଁ କାଟୁଛି, ପେଷ୍ଟ କରି ସାରିଲି, ହେଲା। ତାପରେ ହାତକୁ ଲଗେଇବା। ପଟି ବସିନି, ପଛେ ବସେଇବା ପଟି। ଆଉ ହାତ ଆଗ ଲଗେଇଦେଲେ ବି ହେବ। ଲଗେଇବା। ଏଇଟା ଆଗ ପଟ। ଆଗ ପଟକୁ ଆମେ ଚକ ବାଲା ରଖିବା, ଯେଉଁପଟ ଚକ ମରା ହେଇଛି। ଏଇଟା ମଝି, ଏଠୁ ମଝି ରଖିବା। ଏମିତି ଗଲେ ଆଣିବା। ଆଉ ଥରେ ଯେଉଁଠୁ ନେଇଛେ ସେଇଠି ଛାଡ଼ିବା ସେ ମଝି।
ମଝିରେ ଛାଡ଼ିଦେବା। ଏବେ ହେଇଗଲା, ଗୋଟେ ହାତ ଲାଗିଗଲା, କେତେ ବଢ଼ିଆ ହେଇଛି। ଆଉ ଗୋଟେ ହାତ ଆମେ ଲଗେଇବା। ଗୋଟେ ହାତ ଯେମିତି ଲାଗିଲା, ଆର ହାତଟା ସେମିତି ଏକା ଲାଗିବ। ଆମେ ଏବେ ବେକ ବସେଇବା, ପାଇପିନି ବସେଇବା ବେକରେ। ହାତ ଲାଗିଗଲା, ପଟି ବସିଗଲା, ପାଇପିନି ଲଗେଇବା। ମାପିଦେବା କେତେ ହେବ ପାଇପିନି ଦରକାର ଅଛି। ଏମିତି ମାପିଦେବା। ଟିକେ ଅଧିକ ନେଇଯାଇଥିବା। ପଟିଆ ଧରିବା, ଏଠୁ ବସେଇବା। ଧୀରେ ଧୀରେ ନେବା। ଟିକେ ଧୀରେ ଧୀରେ ଆଣିବାକୁ ପଡ଼ିବ ଆଉ, ନହେଲେ ଭସକିଯିବ କାନ୍ଥକୁ ହେଇଗଲେ।
ଆମେ କ'ଣ କରିବା, ଲେଉଟେଇକି ସିଲେଇବା। ଏଇଟା ଏମିତି ଧରିବା। ଏମିତି ଧୀରେ ଧୀରେ ସିଲେଇ ସିଲେଇ ଆଣିବା। ଏଇଟା ବଙ୍କା ଜାଗାଟା ତ ଟିକେ ଧରିକି ଆଣିବାକୁ ପଡ଼ିବ। ଏମିତି ଟିକେ ଧରି ଧରି ଆଣିବାକୁ ପଡ଼ିବ। ହେଇଗଲା। ଏବେ କପଡ଼ାଟେ ଲାଗିଯାଇଛି, ପଛରେ ଖୋଲିବା। ଏବେ ହେଇଗଲା, ଆମେ ଫିଟିଂ କରିବା। ହାତ ଏମିତି ଧରିଦେବା। ସେମାନେ ଅଛି, ଏପଟେ ଗୋଟେ ସିଲେଇ, ସେମୁଣ୍ଡେ ଗୋଟେ ସିଲେଇ ପକେଇଦେବା, ତାପରେ ମାପିବା। ଏପଟେ ପୁଣି ଗୋଟେ ସିଲେଇ ପକେଇଦେବା, ତାପରେ ମାପିବା କେତେ ଅଛି କ'ଣ, ତାପରେ ଠିକ୍ କରିବା। ଆଉ ଏଇଟା ବି ଠିକ୍ ଅଛି। ତାପରେ ମୁଁ ଖାତା ଆଣେ, ମାପିବା। କମର ଅଛି 31।
30 ଅଛି, ଆମେ 32 ରଖିବା। ଆଉ ବାକି ଇଏ କରିବା, ଯେତିକି ଅଛି ଆମେ ତାକୁ ଦୁଇ ଭାଗ କରିଦେବା। 4 ଅଛି, ଆମେ ଏପଟେ 2, ସେ ପାଖେ 2 କରିବା। ତାପରେ ହାତ ମହୁରି ଅଛି 11 ଅଧେ, 11 ଅଧେ। ତାପରେ ଆମେ କାଖ ଗୋଲେଇ ରହିବା 37, କାଖ ଗୋଲେଇ ଆମେ 7 ଅଧେ ରଖିବା। ମୁଁ 8 ରଖିଦେଇଛି, ପଛରେ ମାରିବା। ଏଇ ଯଦି ଢିଲା ହେଲା ସିଲେଇ ମାରିବା। ଆରପଟେ ଗୋଟେ ସେମିତି ମାରିବା। ହାତ ମହୁରି 11 ଅଧେ, 11 ଅଧେ। ତାପରେ କାଖ ଗୋଲେଇ ନେବା ଆମେ 8। ପଛରେ ପଛରେ ଢିଲା ହେଲେ ମାରିବା। ତାପରେ ସିଲେଇ ଗୋଟେ କରିଦେବା। ଆଉ ଥରେ ଟିକେ ମାପିକି ଚେକ୍ କରିଦେବା। 32 ହେଇଗଲା। ଆଉ ଗୋଟେ ଗୋଟେ ସିଲେଇ ମାରିଦେବା। ସୂତାଟା ଛିଡ଼ିଗଲା। ଆଉ ଗୋଟେ ଗୋଟେ ସିଲେଇ ପକେଇଦେବା, ଏପଟେ ଗୋଟେ ସିଲେଇ, ସେପଟେ ଗୋଟେ ସିଲେଇ। ଏଟା ବଳକା କପଡ଼ା ଗୁଡ଼ା ଅଛି, କାଟିଦେବା। ଆଉ ଗୋଟେ ସିଲେଇ ଏପଟେ ପକେଇଦେବା। ଏବେ ହେଇଗଲା ଆଗ ହୁକ ବାଲା ପ୍ରିନ୍ସେସ୍ କଟ୍ ବ୍ଲାଉଜ। ଆଉ ମୁଁ ଖାଲି ଡୋରି ବନେଇବି। ମାଠିଆ ବେକ ହେଇଗଲା। ଠିକ୍ ଅଛି, ଏବେ ହେଇଗଲା। ଆଉ ଖାଲି ଡୋରି ବନେଇକି ଏଠି ଡୋରି ବନ୍ଧା ହେବ। ଆଉ ଦେଖନ୍ତୁ, କେତେ ସୁନ୍ଦର ବେକ ହେଲା। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଶିଖନ୍ତୁ। ହେଇଗଲା ଏବେ କଳସ ବେକ ବ୍ଲାଉଜ।